ଏଇ ପଇସା ଦଉନି ଲକ୍ଷଣ, କଣ କରିବା କହନି? 2000 ଟଙ୍କା ନେଇଥିଲା।
ସେଇ ଦିନଠୁ ଦେଇନି?
ନା ବା।
ମତେ ମଝିରେ କହୁଥିଲୁ ବା ତୁ।
ଜୀବନର ଥରେ ଖଣ୍ଡେ ସେ ବାର୍ଥଡେ ପାଳନ କରିଥିଲାଣି। ଥରେ ମୁଁ ତାକୁ କହିନି, ଭାଇ ଆଉ କେକ୍ ଫେକ୍ ଏଥର କାଟିବୁ କି, ଆଗକୁ ବାର୍ଥଡେ ଅଛି? କହିଲା କାଟିଦେବା। ଆଉ ମୁଁ ତାକୁ କହିଲା, ତାପରେ ବାର୍ଥଡେ ଦିନ ଯେମିତି ହେଇଗଲା, କହିଲା 200 ଟଙ୍କା ସବୁ ଅଛି। ମୁଁ କହିଲି, ହଉ, ମୋ କତିରୁ ନେ 2000 ଟଙ୍କା, ଆଉ କେକ୍ ଫେକ୍ କାଟିକି ପୁରୀ ଫୁରୀ ତରକାରୀ ଟିକେ କରିକି ଦେ।
ଦେଲୁ ଆଉ?
ଆଉ ମୁଁ ତା ପଇସା ଦେଲି, ତାର କ'ଣ ପୁରୀ ତରକାରୀ କଲା କି ଛେନା ମୁଡ଼ିକି କଲା ସେଟା ଜଣା ନାହିଁ ମୋତେ। ମୁଁ ଯାଇଥିଲି ପୁରୀ ଦୁଇ ଖଣ୍ଡ ଖାଇକି ଆସିଥିଲି। ଆଉ ଦେଖିଲା ବେଳକୁ ତ ସେଇଦିନଠୁ ମୋତେ ପଇସା ଦେଇନି। ଆଉ ଏ ଫୋନ୍ ତା କରିବାନି, ଏ ଫୋନ୍ କାଳ ଉଠଉନି। ତାକୁ ଡାକିବା ଟିକେ। ଏ ଆର ଦୁଇଟା ଘର ପରେ ତାଙ୍କ ଘର। ଫୋନ୍ ଡାକି ଦେଇକି ତାକୁ ଟିକେ ଏଇଠି ପାନେ ଦବା। ଆଉ ଆଇଲେଣି।
No, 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 no.
ଲକ୍ଷ୍ମଣ ଭାଇ, ଆଉ କ'ଣ କ'ଣ ମାନେ ଏଇଟା କ'ଣ ଚାକିରି ଫାକିରି କରିକି ଆଇଲୁ ନା ହ୍ୟାଣ୍ଡସମ୍? ଆର୍ମି ଡ୍ରେସଟେ ପିନ୍ଧିକି ଆଇଛୁ କ'ଣ?
ଘର ତ ପଖାଳ ସହିତ ଶୁଖୁଆ ଖାଉଥିଲା, ତାକୁ ଧରିକି ନେଇକି ପଳେଇ ଆଇଲି।
ଆଉ ନା ଡାକିଲ କ'ଣ ପାଇଁ କହିଲ?
ତୁ ଗୋଟେ ଯୋଉ ଆର୍ମି ଡ୍ରେସ୍ ପିନ୍ଧିଛୁ, ଗୋଟେ ଆର୍ମି କର୍ଣ୍ଣେଲ ଭଳିଆ ଦେଖାଯାଉଛି। ଯେତିକି ପେଟ ବାହାରିଛି ତତେ ମାନେ ଏକାଥରକେ ସେ ଯୋଉ ବିଦେଶୀ ମଦ ମିଳୁନି ନା ଫ୍ରି, ସବୁ ପିଇ। ଭାଇ, ଆଉ ଆଇଲୁନି ତ ଏତେ ବାଟରୁ, ଆଉ ଚାଲ ଏଇ ସୋଫା ଉପରେ ବସିଯା।
ଆଉ ବସିଯିବା।
ବସ ବସ।
ବସ, ତାପରେ ମୁଁ କ'ଣ କହୁଛି। ଆଉ କ'ଣ ପାଇଁ ଡାକିନି? ଆଉ ଏଠି ଘୁଞ୍ଚ ଘୁଞ୍ଚ, ତୁ ତ ଗୋଟେ ମାନେ ଚାରି ମାଣ ଜମି ଜାଗା ନେବୁ।
ଚା ଫା ଟିକେ ହବ ନା?
ଚା କ'ଣ, ମୋ ସ୍ତ୍ରୀଟା ମୁଁ ଡକଉଛି।
ବାବା।
ଚା ସରବତ।
ମେନ୍ କଥା ଭାଇ ଏବେ କହିବା।
କୁହ।
ଭାଇ, ଯୋଉ ମୋ 200 ଟଙ୍କା ନେଇଥିଲ କ'ଣ ହେଲା ବାର୍ଥଡେକୁ? ନା ନା, ସରି, ଯୋଉ 2000 ଟଙ୍କା ନେଇଥିଲ ମୋ କତିରୁ କ'ଣ ହେଲା? ମୁଁ କହୁଛି 200 ଟଙ୍କା। ଏଇ ଯୋଉ ବାର୍ଥଡେ ବେଳକୁ ଜୀବନ କେବେ ବାର୍ଥଡେ ପାଳିଥିଲନି। ମୁଁ ତମ ଏଇ କାଳିଆ ମୁହଁକୁ ଦେଖିକି ଟିକେ ଖୁସି ହେଇକି 2000 ଟଙ୍କା ଦେଇଥିନି। ଆଉ ରସଗୋଲା, ଛେନାପୋଡ଼, ପୁରୀ ଫୁରୀ କରିକି ଖାଇଲ। ଆଉ କେବେ ଦବ?
ଦବା ଆଉ କାଲି ଦେଖିକି କୋଉଦିନ ଦବା ଆଉ।
ମାନେ ଆର ତମର ଜନ୍ମଦିନ ଯାଇକି ଏ ବର୍ଷ ଜନ୍ମଦିନ ଆଉ 4 ଦିନ ଅଛି। ଭାଇ, କେବେ ଦେବୁ କହନି?
ସତ କଥା ଭାଇ କହୁଛି, ଆଉ 10 ଦିନର ଟାଇମ୍ ଦିଅ।
ତା କେବେ ଦବୁ ବା? 10 ଦିନ କହିକି 10 ମାସ ଭିତରେ।
10 ଦିନ, 10 ଦିନ ଟାଇମ୍ ଦିଅ, ଯାହା ହେଇଛି ହେଇଛି।
ଧୂଆଁ କାହିଁ ହଉଛି କହନି? ମୁଣ୍ଡରେ କିଛି ନାହିଁ କି? ବସ ବସ।
10 ଦିନ ମୁଁ କ'ଣ ପଶୁ ପଶୁ ହେଇଥାନ୍ତି ତମ କତି କାହିଁ?
ହାତାଳ ଯା।
ସାନ୍ତାଳିଆ।
ଧତାଲିଆ, ଖମାଳିଆ, ହାମାଳିଆ ସବୁ। ମତେ ପଇସା ଟିକେ ଦଉନୁ ରେ, ମୋ ସ୍ତ୍ରୀ ପାଇଁ ଶଙ୍ଖା ଶାଢ଼ୀ କିଣିବି।
କହୁଛ ତମେ? ମୁଁ ବୁଝିପାରୁନି କି ଭାଷା।
ଏଟା ଶିଅଳି ଭାଷା କହୁଛି, ତମ ଜାତି ଭାଇ ଭାଷା।
କି ଭାଷା?
ଶିଅଳି ଭାଷା।
ଶିଅଳି ଭାଷା।
ଅନାନି, ଏଇଥର କହୁଛି, ସତର୍କ କରିଦଉଛି, ମତେ ଯଦି ପଇସା ମୋ ପଇସା ନ ଫେରେଇଲୁ 2000 ଟଙ୍କା, ତାହେଲେ ମୁଁ ସତ କଥା କହୁଛି, ତୋତେ ହାପା ଖୁଆଇଦେବି।
ଭାଇ, ହାପା ମାନେ କ'ଣ ହାଫ୍ ଚାଉମିନ?
ନା, ହାଫ୍ ଚାଉମିନ କାହିଁ, ଚିକେନ ପକୋଡ଼ା ହାଫ୍।
ଭାଇ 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 ଭାଇ, ମୁଁ ଖାଇମି। ହଉ ହଉ ଭାଇ, ମୋ ଭାଗଟା ପକ।
ହାପା ମାନେ କ'ଣ ଜାଣିଛ ନା ଧତାଲିଆ?
ନା, କ'ଣ ଭାଇ?
ବେ, ହାପା ହଉଛି ଶିଅଳି ଭାଷାର ଗୁଅ। ଗୁଅ ହାଫ 2000 ଟଙ୍କା ମୋର
ଭାଇ, କି କଥା କହୁଛ?
କି କଥା ଆହୁରି କେତେ? ଶିଅଳି ଶିଅଳି
ଭାଇ, ସେଇଆକୁ ଦିଅ,
ନା ଭାଇ, ଭାଇ।
ଯଦି ଶିଅଳି ଭାଷା ଶିଖିବାର ଅଛି ତାହେଲେ ମୋ କତିକି ଅଧ ଅଧ ଘଣ୍ଟା।
ନା ନା ଭାଇ, ତାଙ୍କୁ ଦିଅ।
ଭାଇ, ମୋର cancel କର, ମୁଁ
ମୁଁ ଭାଇ ଖାଇବା ଦରକାର ତାକୁ ଦିଅ, ତାକୁ।
ମୁଁ ଯାଉଛି।
ଶୁଣ, ମୋର ପଇସା ଦେ କି ନ ଦେ, ପଇସା ଦେ କି ନ ଦେ, ଏ ଯୋଉ ଆର୍ମି ଡ୍ରେସ୍ ପିନ୍ଧୁଛୁ, ମତେ ଡାକିମି, କିଛି ଅସୁବିଧା ପଡିଲେ ଯିବୁ ନା ମୋ ସହିତ?
ମୁଁ ଯାଉଛି, ଯାଉଛି।
ଭାଇ, ସାହାଯ୍ୟ କରିବା ତ ଫାଇନାଲ।
କାଳିଆ ମୁଆଁ, ମୋ ପଇସା ଦଉନି।